କରମ ପରବ ପାଳିତ, ମାଦଳର ତାଳେ ତାଳେ ଝୁମିଲା ଗାଁ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ମହେଶ୍ୱରପୁର ଗ୍ରାମରେ ମହାଡମ୍ବର ସହକାରେ ପାଳିତ ହୋଇଛି କରମ ପରବ। ଏହି କରମ ପରବରେ ପାରମ୍ପରିକ ମାଦଳ ବାଦ୍ୟର ତାଳେ ତାଳେ ଝୁମର ନାଚ ଗୀତରେ ଝୁମିଲେ ସମସ୍ତ ଗ୍ରାମବାସୀ। କୁଡୁମି ସଂସ୍କୃତିରେ କରମ ପରବ ଏହି କୃଷିଭିତ୍ତିକ ପ୍ରକୃତି ପୂଜା ଅଟେ। ବୃକ୍ଷଠାରୁ ମନୁଷ୍ୟ ସମସ୍ତ ପ୍ରକାରର ଉପକାର ପାଉଥିବାରୁ କେଉଁ ଆଦିମ କାଳରୁ କୁଡୁମି ସମ୍ପ୍ରଦାୟ କରମ ବୃକ୍ଷକୁ ଦେବତା ରୂପେ ପୂଜା କରି ଏହି ପରବ ପାଳନ କରିଆସୁଛନ୍ତି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଗ୍ରାମରେ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏ ଅବସରରେ ମାଦଳ ବାଦ୍ୟର ତାଳେ ତାଳେ ସାରା ରାତି ଝୁମର ସଙ୍ଗୀତ ନୃତ୍ୟ ଗ୍ରାମବାସୀ ସାରା ରାତି ମଜି ଯାଇଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।